କୋକୋ, କୋକୋ।
କୋକୋ କୁଆଡ଼େ ଗଲା? କୋକୋ କିଏ ନେଇଗଲା? ମୋ କୋକୋକୁ ଫେରାଇ ଦିଅ ଆଉ ବଦଳରେ 5000 ଟଙ୍କା ନିଅ। ଏଭଳି ନିଆରା ଢଙ୍ଗରେ ହଜିଲା ଶୁଆ ପାଇଁ 5000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ଶୁଆ ମାଲିକ।
କୋକୋ।
କଟକ ତୁଳସୀପୁର ମଧୁସୂଦନ ନଗରରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ମଧୁସୂଦନ ନଗରର ଶୁଆପ୍ରେମୀ ସସ୍ମିତାଙ୍କ ଘରେ ଥିଲା ଭିଡିଓରେ ଦେଖାଯାଉଥିବା ଏହି ଶୁଆଟି। ଆଉ ତାକୁ କୋକୋ କହିବା ମାତ୍ରେ ସେ କୋକୋ କହୁଥିଲା। ଏପରିକି ଯାହା କହିଲେ ତାହା କହୁଥିଲା ଶୁଆଟି। ଯାହା ଖାଇବାକୁ ଦେଲେ ଖାଉଥିଲା। ଦୀର୍ଘ ଦିନ ଧରି ଘରେ ରହିଥିବା ଏହି ଶୁଆଟିକୁ ସେ ନିଜ ଘରର ସଦସ୍ୟ ବୋଲି ମାନୁଥିଲେ। ତାକୁ ପିଞ୍ଜରାରେ ନ ରଖି ଖୋଲା ଖୋଲି ଭାବେ ରଖୁଥିଲେ। ହେଲେ ଗତ 7 ଦିନ ହେଲା ଶୁଆଟି କେଉଁ ଆଡ଼କୁ ଚାଲିଯାଇଛି।
ସେ କୋକୋ, କୋକୋ।
ତେବେ ଏହି ଶୁଆଟି ହଜିବା ପରେ ସସ୍ମିତାଙ୍କ ପରିବାର ଲୋକ ଲିଫଲେଟ୍ ବାଣ୍ଟିବା ସହ ଏଥିପାଇଁ 5000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏପରିକି ଦୈନିକ ଖବରକାଗଜରେ ବିଜ୍ଞାପନ ମଧ୍ୟ ବାହାରିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।